ଆଜ୍ 20 ତାରିଖ। ଦେଖ କେନ୍ତା ଧୁକା ପବନ ସହ ଲଘୁଚାପ ବର୍ଷା ହଉଛେ। ଆମର୍ ସାଇଡ୍ରେ କେତେ ଲେଖା ପବନ ବହୁଛେ, ଏଇଟା ଦେଖିପାରୁଥିବ ଗାଇସ୍। ପୁରା ଜୋର ଆଟେ ପବନ ବହୁଛେ। ଆଉ ଏଇଟା କେନ୍ତା ବର୍ଷା ହଉଛେ, ଏଇଟା ଦେଖିପାରୁଥିବ। ଆଉ ଏଇଟା ସକାଳୁ ବ୍ରିଜ ଦେଖ, ପିଲାମାନେ କେନ୍ତା ଛତା ଧରିକିରା ଉଡ଼ିକିରା ଯାଉଛନ୍ ବ୍ରିଜ ଉପରେ। କେନ୍ତା ଦେଖ, ଛତା ଉଡ଼ୁଛନ୍ କେତେ ସୁନ୍ଦର ଭାବେ। Hello, welcome to my YouTube channel AS Subhagya Official New Vlog। ଆପଣମାନଙ୍କୁ ସ୍ୱାଗତ। ଚલો, ଭିଡ଼ିଓ ଟିକେ ଡେରି ନକରି ଷ୍ଟାର୍ଟ କର୍ମା। ଆଜ ହଉଛେ ଦେଖ 20 ତାରିଖ, ଏଖେନ୍ ସକାଲର 6, 6:30 ପାଖାପାଖି ଅଛେ। ଆଉ ଏଖେନ୍ ଦେଖ ଫେର୍ ପାଏନ୍ ଏଖେନ୍ ଦେଖ, ଆଜ ଫେର୍ ଲଘୁଚାପ ବର୍ଷା ହଉଛେ ନ ଆମର୍ ସାଇଡ୍ ଆଡ଼େ। ଆଉ ଏଇଟା ଚାରିଦିଗ ପୁରା ଅନ୍ଧାର କରିଦେଇଛେ ଆଉ ପୁରା ଝୁପୁର ଝାପର ଝକେରେ ଦଗିଆ କରୁଛେ ଗାଇସ୍ ଆମର୍ ଆଡ଼େ। ଆଜ ଫେର୍ 20 ତାରିଖ, ଶୁକ୍ରବାର, ଜୁନ 20 ତାରିଖ। ଆଉ ଇଆଡ଼େ ଦେଖ କେନ୍ତା ପୁରା କହନି ଯେନ୍ ଝକେର କରୁଛେ ଯେ। ଏଇଟା ବ୍ରିଜ ନା, ବ୍ରିଜ ପାଖେ ପଲେଇ ଆଇଛେ। ଆଉ ଏଇଟା ଦେଖିବା, ଛତା ଧରିକିରା, ବ୍ରସ୍ ଫ୍ରସ୍ ଧରିକିରା ସକାଳୁ ଏଇଟା। ଆଉ ଇ ଦେଖିପାରୁଥିବ ଗାଇସ୍। ଆଉ ଆମର୍ ଗାଁ ଇନ ଏତେ ଏଖେନ୍ ଦେଖ, ପୁରା ଏଖେନ୍ କେତେ ପାଏନ୍ ପଝାର ମାରିଦେଲାନ। ଏଖେନ୍ ପାଏନ୍ ବର୍ଷା ଥି ମାନେ ଭରିଗଲାନ ଇଆଡ଼େ। ଅଷାଢ଼ ମାସର ଏଇ ବିହାଘର। ଆଉ ଆମର୍ ଗାଁନେ ତ ଏଖେନ୍ 19, 20 ଗୁଟେ ହେଲା, 22, 23 ଗୁଟେ ଅଛେ। ଇ ଯେନ୍ ବର୍ଷା ଥି ଇଟା ଦେଖ ତ ଗାଇସ୍, କେନ୍ତା ଲୋକ୍ ବାକ୍ ଜମବେ, କେନେ ଶୁଇବେ? ଯାହାର ଘର ଦୁଆର ନି ଥିଲେ ଅଷାଢ଼ ମାସେ ବିହା ନି ହେବାର୍ କଥା ଗାଇସ୍। ଇଟା ଦେଖ, ପୁରା ଆଜ୍ କେନ୍ତା ଲଘୁଚାପ ବର୍ଷା ଯେନ୍ କରିଦଉଛେ, 3-4 ଦିନ ହେଲାନ ମୁଟେ ପୁରା କହନି। ଯାହାର ମାନେ ସିମେଣ୍ଟ କରିଛନ୍ ଘର ଦୁଆର, ମାନେ ଦୁଆର ଦୁରି ନୁ ହେଲେ, ମାନେ ରୋଡ ଲାଗିକିରା ଅଛି ହେଲେ ତ ଭଲ୍ କିରା। ଆଉ କାହିଁ ଭିତରେ ଥିଲେ କହନି, ଯେନ୍ କାଦୋ ଚିକଲ ହେଇଯିବା ଯେ। ଝୁପୁର ଝାପର ଝୁପୁର ଝାପର ବର୍ଷା ଥି ବେଶୀ କାଦୋ ହେସି ଗାଇସ୍। ଆଉ ଏଇଟା ଦେଖି ପକ, ଏଖେନ୍ ଆମେ ଆମର୍ ଗାଁର ଆମ୍ବୁରେଇ ଆଡ଼େ ପଲେଇ ଆଇଲିନ ଏଇଟା। ଆଉ ଏସୁର ଆମର୍ ଆଡ଼େ ପୁରା ଅଷାଢ଼ ପାହିଗଲା, ଆମ୍ ଏଖେନ୍ ଯାକ ନିହା ସରେ ଗାଇ। ଆଉ ତୁମର ଏରିଆ ଦେ ଆମ୍ ସରଲାନ କି ନିହା ସରେ ଯେ କି ଜାନେ, ଲେକିନ୍ ଆମର୍ ଏରିଆରେ ଆମ୍ ନିହା ସରେ। ଅଷାଢ଼ ମାସଟା ପୁରା ସରିଯିବା, ଲେକିନ୍ ଆମ୍ ନି ସରେ ଆମର୍ ଆଡ଼େ। ଆଉ ଇଟା ଦେଖିପାରେ, ଏଇଟା କୁଲୁରମାଲ ରାସ୍ତା। ଇଟା ରାସ୍ତା ଦେଇକି ଇଆଡ଼େ ଯିମା, ମାନେ ନିତ୍ୟକ୍ରମ ଟିକେ ସାରିକିରା ଫେର୍ ଘର ଦେଇ ଯିମା। ମାନେ ଚାହା ପାନି ଟିକେ ଯାହା ଥିବା, ଟିକେ ଚାହା ପାନି ଟିକେ ପିଇଦେମା, ନାସ୍ତା ଫାସ୍ତା ଯେନ୍ଟା ଥିବା ହେଲେ ଖାଇଦେମା, ଆଉ ନିଜର ନିଜର ଡ୍ୟୁଟି ତି ଧରି ବସମା ଗାଇସ୍। ଆଉ କହନି, ଏଇଟା ଯେନ୍ ପାଏନ୍ ଝୁପୁର ଝାପର ଯେନ୍ ଦେଖ, ପୁରା ଅନ୍ଧାର ଲେଖେ ଦିଶୁଛି ଏଇଟା ସବ ଦେଖିପାରୁ। ଯେନ୍ ଆଡ଼େ ଦେଖିଲେ ଫେର୍ ଅନ୍ଧାରଟା ପୁରା। ଲଘୁଚାପ ବର୍ଷା ପରେ ମାନେ 16 ତାରିଖ ନୁ ପୁରା ଏକ ଦଗିଆ ବର୍ଷା ହଉଛେ ଗାଇ ଆମର୍ ଆଡ଼େ। ଆଜ 20 ତାରିଖ ହେଇଗଲାନ। 20 ଜୁନ 2025, ସକାଳ 6:30, 6, 6:30 ପାଖାପାଖି। ଦେଖ, ଏଇଟା ବର୍ଷା ହେଲା ହଉଥିଲା ଆଉ ଧୁକା ପବନ ମଧ୍ୟ ଦଉଥାଏ। କେନ୍ତା ଆମର୍ ସାଇଡ୍ ଥି କେନ୍ତା ଧୁକା ପବନ ଆଉଛେ ଏଇଟା ଦେଖେ। ଆଉ କେନ୍ତା ବାଦଲିଆ ପାଗ ସବୁଆଡ଼େ କେନ୍ତା ଛାଇ ରହିଛେ, ଏଇଟା ଦେଖିପାରୁଥିବେ ଗାଇସ୍। ପୁରା ବାଦଲିଆ ପାଗ ହେଇଛେ। ଆଉ ଏଇଟା ପବନ କେତେ ଲେଖା ପୁରା ଆମର୍ ସାଇଡ୍ ଦି ବହୁଛେ, ତା ସହିତ ବର୍ଷା ଫେର୍ ହଉଛେ। ଏଇଟା ଦେଖ, କେଡ଼େ ରୁଷେ ପବନ ବହୁଛେ, ପୁରା ଆନ୍ଧି ତୁଫାନ ଭଳିଆ। ଦେଖ, ଚାରିଆଡ଼େ ବାଦଲିଆ ପାଖନା ଛାଇ ରହିଛେ। ଆଉ ପବନ ସହିତ ଧୁକା ପବନ ବର୍ଷା ମଧ୍ୟ ହଉଥିଲା। ଏଇଟା ଦେଖ, 20 ଜୁନ 2025, ଏଇଟା ଦେଖିପାରୁଥିବ ଗାଇସ୍। ଆଉ ବର୍ଷା ମଧ୍ୟ ହଉଛି, ଏଇଟା ଦେଖ ବର୍ଷାରେ। ଆଉ ଏଇଟା ବର୍ଷା ପାଖେ ଦେଖ, ବେଙ୍ଗରା କେନ୍ତା ଗଗଉଛନ୍ ଯେଟା ଦେଖି ଶୁନି ପାରୁଥିବ ଗାଇସ୍। କେଡ଼େ ସେ ଓ ଆ ଓ ଆ ଓ ଆ କରୁଛି, ଏଇଟା ଦେଖ।
ମାନେ କେତେ ରୁଷି ମାନେ ଇ ପାଏନ୍ ଗୁରା କେଖେନ୍ ଭରିଗଲାନ। ଇ ଯେନ୍ ଅମରି ବନିଆ ଗୁରା ଅଛି ଇଆଡ଼େ ଏଖେନ୍ ବେଙ୍ଗରା ପୁରା ବର୍ଷା ପାଖେ ତାକର ମଜା ଏ, ଯେନ୍ ଓ ଆ ଓ ଆ ଓ ଆ କରୁଛେ ଗାଇସ୍, କହନି। ପୁରା ଯେନ୍ ସାଉଣ୍ଡ ପେଲୁଛନ୍ ଯେ ଗଗେଇଗରା କହନି, ଏନ୍ତା ଗଗଉଛନ୍ ଯେ ବର୍ଷା ପାଗତି ତାକର ନ ଖୁସ୍ ହେ।